ପ୍ରଣାମ। କବିତାର ଶୀର୍ଷକ ଖରା, ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିକେନ୍ କଲେଜ, ଏରଣ୍ଡ। ମଳୟର ମାସ ସରି ନାହିଁ ଏଠି, ପ୍ରକୋପ ଦେଖାଏ ଖରା। ଚୈତ୍ର ପୂର୍ଣ୍ଣମୀ 8 ଦିନ ଅଛି, ସହି ହେଉନି ତା ଭାରା। ତାପମାତ୍ରା ଏଠି 40 ହେଲାଣି, ଦ୍ୱିପହର ଲାଗେ ଖାଁ। ବିଜୁଳି ଲାଇନି କପଟ କରୁଛି, ମଳୟ ବୋହୁନି ବା। ମଳୟ ଶେଷକୁ ଘୋଡ଼ା ନାଚ ହୁଏ, ଅନେଇ ବସିଛି ପୁଣି। ଆରସନ ତାର ଲଗନ ହୋଇବ, କେମିତି ଦେଖିବ ପୁଣି। ଦାରୁଣ ଖରାଟା ଅସହ୍ୟ ହେଉଛି, କେମିତି ଚାଲିବ ବାଟ। 5 କୋଶ ରାସ୍ତା ଅତିକ୍ରମ କରି ଦେଖିବ ସେ ଘୋଡ଼ା ନାଟ। ପଶୁ ପକ୍ଷୀମାନେ ବୁଲନ୍ତି ଏଠାରେ, ପାଆନ୍ତିନି ଟୋପେ ପାଣି। ଚାଲିବା ଲୋକଟି ଥକା ମାରି ବସେ, ମୁଣ୍ଡରେ ଗାମୁଛା ଆଣି। ସ୍କୁଲ କଲେଜ ସକାଳୁଆ ହୁଏ, ପିଲାଏ ପଢ଼ନ୍ତି ପାଠ। ତାପମାତ୍ରା ଯେବେ ଅଧିକ ହୋଇବ, ସରକାର ଦେବେ ଛାଟ। ଖରା ଛୁଟି ପୁଣି ସଅଳ ହେବ ଯେ, ପିଲାମାନେ ହେବେ ଖୁସି। ଦିନରେ ବୁଲିବା କଟକଣା ତାଙ୍କ, ବେଳେ ବେଳେ ହେବେ ରୁଷି। ପରବର୍ତ୍ତୀ ଶ୍ରେଣୀ ପାଠ ପଢ଼ା ପାଇଁ ଟିଉସନ ଖଞ୍ଜି ଦେବେ। ବାପା ମା ସବୁ ଦାୟିତ୍ୱ ଲିଭାଇ ମନ ହାଲୁକା କରିବେ। ଧନୀ ଲୋକ ସବୁ ଏସି ଲଗାଇଣ, ଗରମରୁ ହେବେ ତ୍ରାହି। ଗରିବ ଲୋକଟି ଭରସା କରଇ ଗହଳି ଗଛର ଛାଇ। ଚାତକ ପରିକା ଅନାଇଥାଏ ସେ, କେବେ ତ ଆସିବ ମେଘ। ସଅଳ ସଅଳ ବିହନ ବୁଣିବ, ଦେଖି ସବୁ ପାଗ ଯୋଗ। ଶ୍ରମିକ ବାପୁଡ଼ା କରିଥାଏ କାର୍ଯ୍ୟ, ସହରରେ କୋଠା ବାଡ଼ି। ଅଂଶୁଘାତ ହେଲେ ମରଣ ଆସଇ, କାର୍ଯ୍ୟକୁ ନ ପାରେ ଛାଡ଼ି। ଦଇବ ତାହାକୁ ଦେଇଥାଏ କଷ୍ଟ, ଧନ୍ୟ ତାହାର ଜୀବନ। ଖରା ବରଷାକୁ ଖାତିର ନ କରି, କାର୍ଯ୍ୟରେ ରଖଇ ମନ। 2 ମାସ ଖରା କଟିଗଲେ କଷ୍ଟେ, ବରଷା ଏଠି ଭରସା। ବରଷକ ଖାଦ୍ୟ ଯୋଗାଡ଼ ପାଇଁକା ସଜବାଜ ହୁଏ ଚଷା। ଖରା ବର୍ଷା ଶୀତ ସହିବାକୁ ପଡ଼େ, ଏ ତ ପ୍ରକୃତି ନିୟମ। ଯାହାର ଯେତିକି ବ୍ୟବସ୍ଥା ଭିତରେ କରିବାକୁ ହୁଏ କାମ।